ବାଣ ଫୁଟାଉଥିବା ସମୟରେ କମେଣ୍ଟ ମରାକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ, ଚାରି ଜଣ ଗୁରୁତର, ଦୁଇ ଜଣ ଆହତ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ତେମଡ଼ା ଗାଁରେ ରାଜନୈତିକ ଘଟଣାକୁ ନେଇ ଅନେକ ସମୟରେ ଝଗଡ଼ା ଲାଗୁଥିବା ଅଧର ବେହେରା ଓ ଚନ୍ଦ୍ରଶେଖର ଜେନାଙ୍କ ପରିବାର ମଧ୍ୟରେ ପୁନର୍ବାର ସଂଘର୍ଷ ଲାଗିଛି। ଅଧର ବେହେରାଙ୍କ ପରିବାରର ସଦସ୍ୟ ବାଣ ଫୁଟାଉଥିବା ସମୟରେ ଚନ୍ଦ୍ରଶେଖରଙ୍କ ପରିବାରର ସଦସ୍ୟ ତାଙ୍କୁ କମେଣ୍ଟ ପାସ୍ କରିଥିଲେ। ଫଳରେ ଉଭୟଙ୍କ ପରିବାର ମଧ୍ୟରେ ମାରଣାସ୍ତ୍ର ଧରି ଆକ୍ରମଣ ହୋଇଥିଲା। ସଂଘର୍ଷରେ ଉଭୟ ପରିବାରରୁ ଚାରି ଜଣ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ କଟକ ଓ ଜଣକୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିବା ବେଳେ ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଣ ଫୁଟାଉଥିବା ସମୟରେ କମେଣ୍ଟ ମରାକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ, ଚାରି ଜଣ ଗୁରୁତର, ଦୁଇ ଜଣ ଆହତ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ତେମଡ଼ା ଗାଁରେ ରାଜନୈତିକ ଘଟଣାକୁ ନେଇ ଅନେକ ସମୟରେ ଝଗଡ଼ା ଲାଗୁଥିବା ଅଧର ବେହେରା ଓ ଚନ୍ଦ୍ରଶେଖର ଜେନାଙ୍କ ପରିବାର ମଧ୍ୟରେ ପୁନର୍ବାର ସଂଘର୍ଷ ଲାଗିଛି। ଅଧର ବେହେରାଙ୍କ ପରିବାରର ସଦସ୍ୟ ବାଣ ଫୁଟାଉଥିବା ସମୟରେ ଚନ୍ଦ୍ରଶେଖରଙ୍କ ପରିବାରର ସଦସ୍ୟ ତାଙ୍କୁ କମେଣ୍ଟ ପାସ୍ କରିଥିଲେ। ଫଳରେ ଉଭୟଙ୍କ ପରିବାର ମଧ୍ୟରେ ମାରଣାସ୍ତ୍ର ଧରି ଆକ୍ରମଣ ହୋଇଥିଲା। ସଂଘର୍ଷରେ ଉଭୟ ପରିବାରରୁ ଚାରି ଜଣ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ କଟକ ଓ ଜଣକୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିବା ବେଳେ ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।